ତେଲ ଦର ପେଟ୍ରୋଲ 87 ପଇସା, ଡିଜେଲ 91 ପଇସା ବୃଦ୍ଧି। 10 ଦିନରେ ତୃତୀୟ ଥର ପାଇଁ ବଢ଼ିଲା ଦର। ଭୁବନେଶ୍ୱରରେ ପେଟ୍ରୋଲ 106 ଟଙ୍କା ପାର, ଦିଲ୍ଲୀରେ ପେଟ୍ରୋଲ 99, ଡିଜେଲ 92 ଟଙ୍କା ଟପିଲା। ରାଜ୍ୟରେ ଅଘୋଷିତ ବିଦ୍ୟୁତ୍ କାଟରୁ କଲବଲ ଜନତା। ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ବିଦ୍ୟୁତ୍ ବିଭାଗର ମନମାନିରୁ ମିଳୁଛି ଅକଥନୀୟ ଯନ୍ତ୍ରଣା। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମାଧାନ। ପୁଣି ଘନେଇଲା ଇରାନ ଆମେରିକା ଯୁଦ୍ଧ। କେତେବେଳେ ବି ଇରାନ ଉପରେ ହମଲା କରିପାରେ ଆମେରିକା। ରାଷ୍ଟ୍ରପତି ଟ୍ରମ୍ପଙ୍କ ସମସ୍ତ ଗସ୍ତ କାର୍ଯ୍ୟକ୍ରମ ହ୍ୱାଇଟ୍ ହାଉସ୍ ପକ୍ଷରୁ ବାତିଲ। ବରିଷ୍ଠ ଅଧିକାରୀଙ୍କ ସହ ଟ୍ରମ୍ପଙ୍କ ବୈଠକ ଶେଷ। କୋଲକାତାରେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କ ରୁବିଓ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କରିବେ ସାକ୍ଷାତ। ବାଣିଜ୍ୟ, ପ୍ରତିରକ୍ଷା, ଶକ୍ତି କ୍ଷେତ୍ର ନେଇ ଆଲୋଚନା ସମ୍ଭାବନା। କ୍ୱାଡ ବୈଠକରେ ଦେବେ ଯୋଗ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା, ମୁଖ୍ୟ ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 17 ଅଭିଯୁକ୍ତଙ୍କର ଜାମିନ ଖାରଜ। ଆବେଦନ ଖାରଜ କଲେ ହାଇକୋର୍ଟ। 3 ସପ୍ତାହ ମଧ୍ୟରେ ସରେଣ୍ଡର କରିବାକୁ ମୁନ୍ନା ମହାନ୍ତିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବାଲେଶ୍ୱର ଷ୍ଟେସନ ପରିସରରେ ହଣାକଟା, ପ୍ରେମିକାର ମା ଓ ମାମୁକୁ ହାଣିଦେଲା ଯୁବକ। ଗୁରୁତର ଉଭୟ କଟକ ଏସ୍ସିବି ସ୍ଥାନାନ୍ତର। ଫେରାର ଅଭିଯୁକ୍ତକୁ କାବୁ କଲା ସୋର ପୋଲିସ। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ସନ୍ଦେହ। ଏବଂ ଭଦ୍ରକ ଆମ୍ବରୋଳିରେ ବନ୍ଧୁକ ମୁନରେ ଲୁଟ୍। ଘରେ ପଶି ଲୁଟିନେଲେ 22 ଲକ୍ଷ ଟଙ୍କା ସହ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର। ଚୋରି ପରେ ବାହାରୁ ତାଲା ପକାଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ତନାଘନା ଜାରି।